ପର୍ବ ବାହୁଡ଼ା ହଉ କିମ୍ବା ଗୁଣ୍ଡିଚା ହଉ, ପର୍ବ ଯାକ ମାନେ ତା ପରଦିନ ହିଁ ପାଳନ। ଜୟ ହିନ୍ଦ, ନମସ୍କାର, welcome back to my YouTube channel. ତ ବର୍ତ୍ତମାନ ଆମେ ଯାଉଛୁ ଧରାକୋଟ ବାହୁଡ଼ା ଯାତ୍ରା ଦେଖିବା ପାଇଁ। ତ ଆମ ଅଞ୍ଚଳର ଧରାକୋଟ ଆଉ ଶେରଗଡ଼ ମାନେ ପ୍ରସିଦ୍ଧ ଗୋଟେ ରଥଯାତ୍ରା ମାନେ ଏଠାରେ ହେଉଛି। ତ ବର୍ତ୍ତମାନ ଟାଇମ୍ ହେଇଗଲା 5ଟା ଅଧେ ହେଲାଣି, ଦେଖିପାରୁଥିବେ ପୁରା ସନସେଟ୍ ହେଇଗଲାଣି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଧରାକୋଟରେ ମାନେ ଗୁଣ୍ଡିଚା ଯାତ୍ରା ହଉ କିମ୍ବା ବାହୁଡ଼ା ଯାତ୍ରା ହଉ, ପର୍ବ ଯାକ ମାନେ ତା ପରଦିନ ହିଁ ପାଳନ ହେଉଛି। ତ ଆଜି ଆମେ ସେଥିପାଇଁ ବାହୁଡ଼ା ଦିନ ଆମେ ଯାଇଥିଲୁ ଧରାକୋଟ, ସରି, ଶେରଗଡ଼ ଯାଇଥିଲୁ। ଶେରଗଡ଼ରେ ସେଦିନ କେବଳ ପ୍ରଭୁଙ୍କୁ ରଥରେ ବିରାଜମାନ କରାଗଲା, ରଥ ଝିକା ହେଇନଥିଲା, ଆଜି ଝିକା ହେଉଥିବ। ତ ଆଜି ଆମେ ଯାଉଛୁ ଧରାକୋଟ। ଧରାକୋଟରେ ଆଜି ମାନେ ବାହୁଡ଼ା ଯାତ୍ରା ପର୍ବ ପାଳନ ହେଉଛି। ତ ଆମେ ଏବେ ପହଞ୍ଚିଗଲୁ ଭଣ୍ଡାରୀ ବସାରେ। ଆଜି ଯିବୁ ଦେଖିବା। ଆଜି ତ ପ୍ରବଳ ଗହଳି ଥିବ ଧରାକୋଟର ପୁରା। ଧରାକୋଟ ଏଠୁ ମାତ୍ର 3 କିଲୋମିଟର, ମୁଣ୍ଡମରି ଛକରେ ଅଛୁ ଏବେ ଆମେ। ତ ଏବେ ଆମେ ପହଞ୍ଚିଗଲୁ ଧରାକୋଟ ବ୍ରିଜ୍ ପାଖରେ, ମାନେ ଯେଉଁ ଛକ ଅଛି ଧରାକୋଟର, ସେ ବ୍ରିଜ୍ ପାଖରେ ପହଞ୍ଚିଗଲୁଣୁ। ତ ଆଜି ପ୍ରବଳ ଗହଳି ହେବ ଆଉ ମାନେ ରାତି ବି ହେଇଯିବ, ମାନେ ରଥରେ ହିଁ ବିରାଜମାନ କରିବେ, ପ୍ଲସ୍ ରଥକୁ ଝିକା ହେବ ମନ୍ଦିର ପାଖକୁ। ରେ ଭାଇ, ପ୍ରବଳ ଲୋକ ଯାଉଛନ୍ତି ପୁରା, ଗହଳି ବି ଅଛି ପ୍ରବଳ। ଦେଖନ୍ତୁ, ଏଇଠୁ ପୁରା ଚାଲି ଚାଲି ଯାଉଛନ୍ତି, ପୁରା ଲାଇନ୍ ଲାଗିଛି ପୁରା ସମସ୍ତଙ୍କର। ଆରେ ଭାଇ, ପ୍ରବଳ ଗହଳି, ମାନେ ଶେରଠୁ ଏଠି ପ୍ରବଳ। ମୁଁ ଭାବୁଛି ଭିତରକୁ ଛାଡ଼ୁନାହାନ୍ତି ବୋଧେ ବାଇକ୍ କି କ'ଣ ଗାଡ଼ି। ଦେଖିପାରୁଥିବେ ଫାୟାର ଷ୍ଟେସନ ଗାଡ଼ି ଏବଂ ଆମ୍ବୁଲାନ୍ସ ମଧ୍ୟ ଆସିଛି। ଦେଖିପାରୁଥିବେ ଏଠି ଗୋଟିଏ ରହିଛି ବହୁତ ସୁନ୍ଦର କୁନି ରଥଟିଏ। ଏଠି ବିରାଜମାନ ଅଛନ୍ତି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା। ଏଠି ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି। ଦେଖିପାରୁଥିବେ ବହୁତ ସଂଖ୍ୟାରେ ଏଠି ଲୋକ ଜମା ହୋଇଛନ୍ତି, ମାନେ ପ୍ରବଳ ଭିଡ଼ ଅଛି ପୁରା।
ଦେଖିପାରୁଥିବେ, ଏଠି କିଏ ଗୋଟେ ମାନେ ଡ୍ରୋନ୍ ସଟ୍ ନେଉଛି।
ଆପଣମାନେ ଖୁସି ତ?
ଆମେ ରଥଯାତ୍ରାରେ ବୁଲୁ ବୁଲୁ ଆମକୁ ମିଳିଯାଇଥିଲେ ଦୁଇ ଆମର ସବସ୍କ୍ରାଇବର ଭାଇ। ତାଙ୍କ ସହିତ ମିଶି କଥାବାର୍ତ୍ତା ହେଲୁ, ବହୁତ ଖୁସି ଲାଗିଲା। ତାପରେ ଆମେ ବାହାରି ପଡ଼ିଥିଲୁ ଆମ ଗ୍ରାମ ଅଭିମୁଖେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thanks for watching.